ବେଆଇନ ଭାବେ ଚାଲାଣ କରୁଥିବା ଗ୍ରାନାଇଟ୍ ବୋଝେଇ ଟିପ୍ପରକୁ 1,06,000 ଟଙ୍କା ଜରିମାନା। ଗଜପତି ଜିଲ୍ଲାରେ ବେଆଇନ ଭାବେ ଗ୍ରାନାଇଟ୍ ଚାଲାଣ କରୁଥିବା ଏକ ଟିପ୍ପରକୁ ଖଣି ବିଭାଗ 1,06,000 ଟଙ୍କା ଜରିମାନା ଆଦାୟ କରିଥିବାର ଜଣାପଡ଼ିଛି। ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗୋସାଣୀ ବ୍ଲକ ଅନ୍ତର୍ଗତ ଏମ୍ଏସ୍ପୁର ଗ୍ରାମ ନିକଟରେ ଥିବା ଏକ ପାହାଡ଼ରୁ AP 31 TA 0059 number ବିଶିଷ୍ଟ ଏସ୍ବିଡିଏଲ୍ଏସ୍ ସଂସ୍ଥାର ଟିପ୍ପର ବେଆଇନ ଭାବେ ବଡ଼ ବଡ଼ ଗ୍ରାନାଇଟ୍ ପଥର ଚାଲାଣ କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଖଣି ଅଧିକାରୀ ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ଯାଜପୁର ଗ୍ରାମ ନିକଟରେ ଟିପ୍ପରଟିକୁ ଅଟକାଇ ଯାଞ୍ଚ କରିଥିଲେ। କିନ୍ତୁ ଟିପ୍ପର ନିକଟରେ ଗ୍ରାନାଇଟ୍ ପଥର ଚାଲାଣ ନିମନ୍ତେ କୌଣସି କାଗଜପତ୍ର ନଥିଲା। ତୁରନ୍ତ ଉକ୍ତ ଟିପ୍ପରଟିକୁ ଜବତ କରି ପାରଳାଖେମୁଣ୍ଡି ଆଦର୍ଶ ଥାନାର ଜିମା ଦେବା ସହ 1,06,000 ଟଙ୍କା ଜରିମାନା ଭରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।